ଆଦରର କୁନି କୁନି ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ରତ୍ନମଞ୍ଜରୀ ଗୁରୁମା ସ୍ୱାଗତ କରୁଛି। ତୁମେମାନେ ସମୁଦ୍ର ନିଶ୍ଚୟ ଦେଖିଥିବ। ବିନ୍ଦୁ ବିନ୍ଦୁ ପାଣି ମିଶି ବିରାଟ ସମୁଦ୍ର। ଟିକେ ପିମ୍ପୁଡ଼ିମାନଙ୍କ କାମକୁ କେବେ ଲକ୍ଷ୍ୟ କରିଛ? ଦିନ ରାତି ପରିଶ୍ରମ କରି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ନିଜର ଖାଦ୍ୟ ସଂଗ୍ରହ କରୁଥାନ୍ତି ସେମାନେ। କେବେ ତାହା ଲକ୍ଷ୍ୟ କରିଛ? ସରୁ ଝରଣାଟିଏ କାହିଁ କେଉଁ ପାହାଡ଼ରୁ ବାହାରି ବିଲ, ବଣ, ପଡ଼ିଆ ଡେଇଁ ଆଗକୁ ଆଗକୁ ମାଡ଼ି ଚାଲେ। ଛୋଟ ଚଢ଼େଇଟିଏ କେମିତି ଏତେ ଉଚ୍ଚ ଆକାଶରେ ଉଡ଼ିପାରେ? ଟିକି ଟିକି ଧୂଳିକଣାରେ ଆମ ମାଟି ମାଆର ଦେହ ଗଢ଼ା। ଟିକି ଦୀପ ବା ମହମବତୀର ଆଲୁଅ କେମିତି ଗାଢ଼ କଳା ଅନ୍ଧାରକୁ ଦୂର କରିପାରେ ନିଶ୍ଚୟ ଦେଖିଥିବ। ସାନ କଢ଼ଟିଏ ଫୁଲ ହୋଇ ଫୁଟେ ଆଉ ତାର ବାସନାରେ ଚଉଦିଗ ଇଏ ସାରା ଜଗତକୁ ମହକାଇ ଦିଏ, ଆଖପାଖ ସବୁ ମହକାଇ ଦିଏ। ଗେଣ୍ଡୁ, ସେବତୀ, ଜିନିଆ ଫୁଲ କେତେ କୁନି କୁନି ପାଖୁଡ଼ାରେ ସୁନ୍ଦର ଦେଖାଯାଏ ନାଇଁରେ? ଟିକେ ଟିକେ ପତ୍ର ଯୋଗୁଁ ଗଛ ମଧ୍ୟ ଭାରି ସୁନ୍ଦର ଦେଖାଯାଏ, ଗହଳିଆ ଦେଖାଯାଏ, ସବୁଜ ଦେଖାଯାଏ। ଛୋଟ ମଞ୍ଜିଟିକୁ ମାଟିରେ ପୋତିଦେଲେ କିଛି ଦିନ ଭିତରେ ସେ ମାଟିର ଛାତିକୁ ଫଟେଇ କୁନି କୁନି ପତ୍ର ମେଲିଦିଏ ଆଉ ଧୀରେ ଧୀରେ ଏଇ କୁନି ଗଛଟି ବିରାଟ ବଡ଼ ଗଛରେ ପରିଣତ ହୋଇଯାଏ, ଫୁଲ ଫଳରେ ଭର୍ତ୍ତି ହେଇଯାଏ। ଛୋଟ ଛୁଞ୍ଚିଟିଏ ସରୁ ସୂତା ଦ୍ୱାରା ବଡ଼ ବଡ଼ ଲୁଗା ଆଉ ପୋଷାକକୁ ସିଲେଇ କରିପାରେ। ପ୍ରତ୍ୟେକ ସାନ ଭିତରେ ବଡ଼ର ସମ୍ଭାବନା ଲୁଚି ରହିଥାଏ। ସାନ ଭିତରେ ଏହି ବଡ଼ କାମର ସମ୍ଭାବନାକୁ, ଏଇ ମହତ୍ତ୍ୱକୁ ବୁଝିପାରିଲେ ହିଁ ଆମେ ନିଜେ ସେମିତି କାମ କରିପାରିବା। ବୁଝିଲ ପିଲାମାନେ? ତୁମେ ସବୁ ଆମ ମାଟି ମା ଅଗଣାର କୁନି କୁନି କଳିକା, ଚୁଇଁ ଚୁଇଁ ଫୁଲ। ଏବେ ତୁମେମାନେ ସବୁ ସାନ ଅଛ, ଧୀରେ ଧୀରେ ବଡ଼ ହେବ, ଭଲ ପାଠ ପଢ଼ି ଭଲ ମଣିଷ ହେବ। ତୁମ ବାପା ମା, ଗାଁ, ଦେଶ, ଜାତିର ନାଁ ରଖିବ, ସୁନାମ ରଖିବ। ତୁମକୁ ପାଠ ପଢ଼ି ଜ୍ଞାନ ଅର୍ଜନ କରିବାକୁ ହେଲେ, ଭଲ ମଣିଷ ହେବାକୁ ହେଲେ ଆମ ଦେଶ ଓ ଜାତି ପାଇଁ କାମ କରିଥିବା ଅନେକ ମହାପୁରୁଷଙ୍କ କଥା ଜାଣିବାକୁ ପଡ଼ିବ। ଜାଣିଛ ପିଲାମାନେ, ତୁମରି ଭଳି ଅନେକ ସାନ ସାନ ପିଲା ଭଲ କାମ କରି ଦେଶ ଓ ଜାତିର ନାଁ ରଖିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ କଥା ଆମେ ଏବେ ଗୀତରେ ଶୁଣିବା। ପ୍ରସ୍ତୁତ ଅଛ? ପିଲା ତ ପିଲା, ବାଳୁ ତ ପିଲା, ବାଜି ରାଉତ ତା ନାମ ଥିଲା। ପିଲା ତ ପିଲା, ବାଳୁ ତ ପିଲା, ବାଜି ରାଉତ ନାମଟି ଥିଲା। ଗୋରା ଗୁଳିକୁ ଡରିଲା ନାହିଁ, ଗରବେ ଛାତି ପତାଇ ଦେଲା। ଗୋରା ଗୁଳିକୁ ଡରିଲା ନାହିଁ, ଗରବେ ଛାତି ପତାଇ ଦେଲା। ସିଏ ଶହୀଦଟିଏ ହେଲା, କୁନି ଶହୀଦଟିଏ ହେଲା। ବାଜି ରାଉତ ଥିଲା, ସିଏ ବାଜି ରାଉତ ଥିଲା। ପିଲା ତ ପିଲା, ବାଳୁ ତ ପିଲା, ସତ୍ୟଭାମାପୁର ଗାଁରେ ଥିଲା। ପିଲା ତ ପିଲା, ବାଳୁ ତ ପିଲା, ସତ୍ୟଭାମାପୁର ଗାଁରେ ଥିଲା। ଓଡ଼ିଶା ମାଟି ଓଡ଼ିଆ ପାଇଁ, ଓଡ଼ିଶା ମାଟି ଓଡ଼ିଆ ପାଇଁ ଲଢ଼ିଥିଲା ସେ ଗୌରବ ହୋଇ। ମଧୁବାବୁ ସେ ହେଲା, ମଧୁ ବାରିଷ୍ଟର ବୋଲାଇଲା। ମଧୁବାବୁ ସେ ହେଲା, ମଧୁ ବାରିଷ୍ଟର ବୋଲାଇଲା। ପିଲା ତ ପିଲା, ବାଳୁ ତ ପିଲା, ପିଲା ତ ପିଲା, ବାଳୁ ତ ପିଲା, ସୁଆଣ୍ଡ ଗ୍ରାମେ ଜନମିଥିଲା। ପିଲା ତ ପିଲା, ବାଳୁ ତ ପିଲା, ସୁଆଣ୍ଡ ଗ୍ରାମେ ଜନମିଥିଲା। ସେବା ଧରମ କରମ କଲା, ନିଜ ପର ନ ଭାବିଲା। ସିଏ ଉତ୍କଳମଣି ହେଲା, ତାର ନାଁ ଗୋପବନ୍ଧୁ ଥିଲା। ସିଏ ଉତ୍କଳମଣି ହେଲା, ତାର ନାଁ ଗୋପବନ୍ଧୁ ଥିଲା।
ପିଲା ତ ପିଲା ବାଳୁତ ପିଲା, ପିଲା ତ ପିଲା ବାଳୁତ ପିଲା, କଟକ ସହରେ ଜନମିଥିଲା। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି କହିଲା। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି କହିଲା। ପିଲା ତ ପିଲା ବାଳୁତ ପିଲା, କଟକ ସହରେ ଜନମିଥିଲା। ଆଜାଦ ହିନ୍ଦ ଫୌଜ ଗଢ଼ି, ଆଜାଦ ହିନ୍ଦ ଫୌଜ ଗଢ଼ି ନେତାଜୀ ବୋଲାଇଲା। ସିଏ ସୁଭାଷ ବୋଷ ଥିଲା, ସିଏ ସୁଭାଷ ବୋଷ ଥିଲା। ପିଲା ତ ପିଲା ବାଳୁତ ପିଲା, ପିଲା ତ ପିଲା ବାଳୁତ ପିଲା, କାରିଗର କୂଳେ ଜନମିଥିଲା। ଦଧି ନଉତି ବସେଇ ଦେଇ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା, ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା। ଜାତି ଭାଇଙ୍କ ଜୀବନ ପାଇଁ ଜୀବନ ତେଜି ଦେଲା। ଧରମା ସିଏ ଥିଲା, ଜାଣ ଧରମା ସିଏ ଥିଲା, ଧରମା ସିଏ ଥିଲା, ଧର୍ମପଦ ସିଏ ଥିଲା। ପିଲାମାନେ, କେତେକ କୁନି କୁନି ପିଲା ବଡ଼ ହୋଇ ଦେଶ ଜାତିର ନାଁ ରଖିଛନ୍ତି। ସେହିପରି ଧରମା ବା ଧର୍ମପଦ, ତା ବିଷୟରେ ଆଜି ପଢ଼ିବା। ତା ସମ୍ପର୍କରେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଯେଉଁ ପ୍ରସଙ୍ଗଟି ରହିଛି, ତାର ନାଁ ହେଉଛି ସାନ ସିନା ଦାନ ତା ମହାନ। ସାନ ସିନା ଦାନ ତା ମହାନ। ଆରମ୍ଭ କରିବା। ଆଜିକୁ ପ୍ରାୟ 800 ବର୍ଷ ତଳର କଥା, ପ୍ରାୟ 800 ବର୍ଷ ତଳର ପୁରୁଣା କଥା। ଲାଙ୍ଗୁଳା ନରସିଂହ ଦେବ ସେତେବେଳେ ଓଡ଼ିଶାରେ ରାଜୁତି କରୁଥାନ୍ତି। ତାଙ୍କ ନାଁ କ'ଣ ଥିଲା? ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଆମ ଓଡ଼ିଶା ବା ଉତ୍କଳରେ ରାଜୁତି କରୁଥାନ୍ତି, ରାଜା ଥିଲେ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ, ସୂର୍ଯ୍ୟ ଦେବତାଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। କାହାର ପୂଜା ପାଇଁ? ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। ପିଲାମାନେ, ଚିତ୍ରଗୁଡ଼ିକୁ ମଧ୍ୟ ଦେଖୁଥାଅ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଯେତେ କାରିଗର ଥିଲେ ସେମାନେ ଆସି ଠୁଳ ହେଲେ। ସବୁ କାରିଗର ଏକାଠି ହେଲେ। ସେମାନଙ୍କ ଭିତରୁ 1200, କେତେ ପିଲାମାନେ? 1200 ଭଲ ଭଲ କାରିଗରଙ୍କୁ ବଛାଗଲା। କ'ଣ ପାଇଁ ନା ସେଇ ମନ୍ଦିର ତୋଳା କାମ ପାଇଁ, ରାଜାଙ୍କର ସେଇ ସ୍ୱପ୍ନ ପୂରଣ ପାଇଁ। ସେଇ ଯେଉଁ ମନ୍ଦିର ତୋଳିବା ପାଇଁ ରାଜା ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ, ସେଇ ମନ୍ଦିର ତୋଳିବା ପାଇଁ 1200 କାରିଗର ତାଙ୍କୁ ବାଛିଥିଲେ ରାଜା। ରାଜା ଏହି 1200 କାରିଗରଙ୍କୁ ମନ୍ଦିର ତୋଳା ପାଇଁ ବାଛି ଠିକ୍ କଲେ, ଏମାନେ ମନ୍ଦିର ତିଆରି କରିବା ପାଇଁ ଯିବେ। ପୁଣି ମନ୍ଦିର କେଉଁଠି ତିଆରି ହେବ ସେ କଥା ବି ଚିନ୍ତା କରିବା ଦରକାର। କେଉଁମାନେ କରିବେ, କେମିତି କରିବେ, କେଉଁଥିରେ ତିଆରି ହେବ। ସେତେବେଳେ ପଥରରେ ସୁନ୍ଦର ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ସୁନାମ ଅର୍ଜନ କରିଥିଲେ। ପଥରରେ ସୁନ୍ଦର କାରୁକାର୍ଯ୍ୟ କରି ମୂର୍ତ୍ତି, ମନ୍ଦିର ଏସବୁ ଯେଉଁ କାମ କରୁଥିଲେ ପଥରରେ, ଏ କାରିଗରମାନଙ୍କର କାମ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ନାଁ କରିଥିଲା। ସେତେବେଳେ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ସିମେଣ୍ଟ ବ୍ୟବହାର କରାଯାଉନଥିଲା। ସେତେବେଳେ ପଥରକୁ ପଥର ସହ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରୁଥିଲା। ଚୂନକୁ କାରିଗରମାନେ ପଥର ଯୋଡ଼ିବା ପାଇଁ ବ୍ୟବହାର କରୁଥିଲେ। ଏଇ ପଥରକୁ ପଥରରେ ଯୋଡ଼ି ସେମାନେ ମନ୍ଦିର ତିଆରି କରୁଥିଲେ। ବିଭିନ୍ନ ମୂର୍ତ୍ତି ମଧ୍ୟ, ମୂର୍ତ୍ତିରେ ଯଦି କୌଣସି କ୍ଷତି ହେଉଥିଲା ବା ଖଣ୍ଡିଆ ଖାବରା ହେଉଥିଲା ବା ଭାଙ୍ଗି ଯାଉଥିଲା, ସେତେବେଳେ ଯୋଡ଼ିବା ପାଇଁ ଏଇ ଚୂନକୁ ସେମାନେ ବ୍ୟବହାର କରୁଥିଲେ। ସମୁଦ୍ର କୂଳରେ ଗଢ଼ିବା ପାଇଁ ଏଇ ମନ୍ଦିର ସ୍ଥିର କରାଗଲା। ସମୁଦ୍ର କୂଳ, ବଙ୍ଗୋପସାଗରର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ। ପିଲାମାନେ, ମୁହାଣ କହିଲେ ତୁମ ମନରେ ପ୍ରଶ୍ନ ଉଠୁଥିବ, ମୁହାଣ କ'ଣ? ମୁହାଣ ହେଉଛି ନଦୀ ଆଉ ସମୁଦ୍ର ଯେଉଁଠି ମିଶିଛି। ନଦୀ ଆଉ ସମୁଦ୍ରର ମିଳନ ସ୍ଥଳକୁ ବା ମିଳିତ ହୋଇଥିବା ସ୍ଥାନକୁ ମୁହାଣ ବୋଲି କୁହାଯାଏ। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏଇ ମନ୍ଦିର ତୋଳା ହେଲା। କେଉଁ ମନ୍ଦିର? ସୂର୍ଯ୍ୟ ମନ୍ଦିର। ଲାଙ୍ଗୁଳା ନରସିଂହ ଦେବ ଯେଉଁ ମନ୍ଦିର ତୋଳାଇବା ପାଇଁ ଇଚ୍ଛା କରିଥିଲେ, ତାହା ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ତୋଳା ହେବା ପାଇଁ ସ୍ଥିର କରାଗଲା। 1200 ବଢ଼େଇ ସେଇ ଜାଗାକୁ ଗଲେ, ମନ୍ଦିର ତୋଳିବା କାମରେ ନିୟୋଜିତ ରହିଲେ। ମନ୍ଦିରଟି କେମିତି ତିଆରି ହେବ ସେ ଆକୃତି ମଧ୍ୟ ସେଇ କାରିଗରମାନେ ସ୍ଥିର କଲେ। ରାଜାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେଇ ମନ୍ଦିରଟି ରଥ ଆକାରରେ ତିଆରି ହେଲା। ପିଲାମାନେ, ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। କାହିଁକି ନା ସୂର୍ଯ୍ୟଙ୍କର ରଥର ବାହନ ଯେଉଁମାନେ ଆଗରେ ସୂର୍ଯ୍ୟଙ୍କ ରଥର ଅଛନ୍ତି 7ଟି ଘୋଡ଼ା, ସେଥିପାଇଁ 7ଟି ଘୋଡ଼ା, ପଥରର ଘୋଡ଼ା ସେହି ମନ୍ଦିର ଯେଉଁ ରଥ ଆକାରରେ ତିଆରି ହେଇଥିଲା ସେଥିରେ ଯୋଖା ହେଲା, ଯୋଡ଼ା ହେଲା ବା ଯୋଚା ହେଲା। ପିଲାମାନେ, ସୁନ୍ଦର ଦେଖାଯାଉଥିବ ନା? ତୁମେ ମନେ ମନେ ଆଖି ବୁଜି ଟିକେ ଭାବ ତ, କେଡ଼େ ସୁନ୍ଦର ହେଇଥିବ, ସେଥିରେ କ'ଣ କ'ଣ ହେଇଥିବ ବୋଲି ଅନୁମାନ କର। ତୁମେ କେବେ କୋଣାର୍କ ମନ୍ଦିର ଦେଖିବାକୁ ଯାଇଛ? ବହୁତ ସୁନ୍ଦର। ଯେଉଁମାନେ ଯାଇଛ, ଟିଭିରେ ଦେଖିଛ, ସେମାନେ ନିଶ୍ଚୟ ଦେଖିଥିବ। ଟିଭିରେ ଏତେ ଭଲ ଭାବରେ ଦେଖିନଥିବ। ପିଲାମାନେ, ତାର ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ତୁମକୁ କୋଣାର୍କ ଯିବାକୁ ପଡ଼ିବ। ସେ ପଥର ଗୁଡ଼ିକରେ ଯେଉଁ କାରୁକାର୍ଯ୍ୟ ହେଇଛି ତାହା ପ୍ରକୃତରେ ଦେଖିବାର କଥା, ଆମ ଓଡ଼ିଶାର ଗୌରବ ସେଗୁଡ଼ିକ। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ପିଲାମାନେ, ତୁମେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିଥିବ, ପ୍ରଥମେ ଛୋଟିଆ ମନ୍ଦିରଟିଏ ଥିବ, ସେଇଆକୁ କୁହାଯାଏ ମୁଖଶାଳା। ତାପରେ ନାଟ ମନ୍ଦିର, ମୁଖଶାଳା ପରେ ନାଟ ମନ୍ଦିର, ତାପରେ ମୁଖ୍ୟ ମନ୍ଦିର। ଯେଉଁ ଦେବତାଙ୍କ ପାଇଁ ମନ୍ଦିର ତିଆରି ହୋଇଥାଏ ତା ପୂର୍ବରୁ ନାଟ ମନ୍ଦିର, ତା ପୂର୍ବରୁ ମୁଖଶାଳା ଥାଏ। ଏସବୁ ତିଆରି ସରିଯାଇଥାଏ। ରାଜାଙ୍କ ସ୍ୱପ୍ନ ସାକାର କରିବେ ଏଇ 1200 ବଛା ବଛା ବଢ଼େଇ ବା କାରିଗର କୂଳର ଗୌରବ, ଯେଉଁମାନେ ଏଇ ମନ୍ଦିରକୁ ତୋଳିଲେ ରାଜାଙ୍କର ସ୍ୱପ୍ନ ସାକାର ହେବ, ସେଠି ସୂର୍ଯ୍ୟ ଦେବତା ପୂଜା ପାଇବେ। ତାହେଲେ ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଏସବୁ ତିଆରି କରାଗଲା। ପିଲାମାନେ, ଆଉ କ'ଣ କ'ଣ ହେଇଥିବ ଯେଉଁମାନେ ଦେଖିଥିବ ସେମାନେ ମନେ ପକାଇ ସାରିବଣି। ସେଥିରେ ବିଭିନ୍ନ ପ୍ରକାର ଗଛ ଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁ, ନର୍ତ୍ତକ ନର୍ତ୍ତକୀ ବିଭିନ୍ନ ମୁଦ୍ରାରେ, ବାଦ୍ୟ ବଜାଉଥିବା ମୁଦ୍ରାରେ, ନର୍ତ୍ତନ କରୁଥିବା ମୁଦ୍ରାରେ, ବିଭିନ୍ନ ପ୍ରକାର ମୁଦ୍ରାରେ କି ସୁନ୍ଦର ସେ କାରୁକାର୍ଯ୍ୟ। ତା ଭିତରେ ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁ ସତେକି ଜୀବନ୍ତ ସେହିଭଳି ସେମାନେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରକୁ ତୋଳିବା ପାଇଁ ସେସବୁ ସେଇ ପଥର ଦେହରେ ଫୁଟେଇଲେ। ପଥର ଦେହରେ ସେଇ ରୂପ ଗୁଡ଼ିକ ସେମାନେ ସେଇ ଆକୃତି ଗୁଡ଼ିକୁ ସୁନ୍ଦର ଭାବରେ ସଜ୍ଜିତ କଲେ। ସେଥିରେ ଗଛଲତା ରହିଲା, ଫୁଲ ଫଳ ରହିଲା, ହାତୀ ଘୋଡ଼ା ରହିଲା, ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଲେ। ସେ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଗଲା ମନ୍ଦିର। ସେଥିରେ ଦେବଦେବୀ ମୂର୍ତ୍ତି ମଧ୍ୟ ସେଇ ପଥରରେ ସେମାନେ ଫୁଟେଇଥିଲେ, ଦେବଦେବୀଙ୍କ ମୂର୍ତ୍ତିକୁ ଆଙ୍କି ଦେଇଥିଲେ ସୁନ୍ଦର ଭାବେ। ପିଲାମାନେ, ଲାଙ୍ଗୁଳା ନରସିଂହ ଦେବଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରଥ ଆକାରର ସୂର୍ଯ୍ୟଙ୍କ ମନ୍ଦିର ତିଆରି ହେଲା। ମନ୍ଦିର, ନାଟ ମନ୍ଦିର, ମୁଖଶାଳା ପରେ ସେଇ ପଥରର କାରୁକାର୍ଯ୍ୟ ଗୁଡ଼ିକ ଖୁବ୍ ଜୀବନ୍ତ ଦେଖାଗଲେ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁରେ ସେଇ ପଥର ଗୁଡ଼ିକ କଥା କହିଲେ ଯେମିତି। ଆଉ ମନୁଷ୍ୟଙ୍କ ପ୍ରତିକୃତି ବା ମନୁଷ୍ୟ ପ୍ରଭୃତିଙ୍କ ରୂପ ଗୁଡ଼ିକ ସେଥିରେ ଫୁଟି ଉଠିଲା ଯେତେବେଳେ ଖୁବ୍ ସୁନ୍ଦର ଦେଖାଗଲା। ତାହେଲେ ଏମାନଙ୍କ ମୂର୍ତ୍ତିରେ ମନ୍ଦିର ଝଲମଲ କଲା, ଖୁବ୍ ସୁନ୍ଦର ଦେଖାଗଲା। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ, ମାନେ ପୁରା ହେଇପାରୁନଥାଏ। କାରଣ କ'ଣ? କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି ତାହା ଖସି ପଡ଼ୁଥାଏ, ଅର୍ଥାତ୍ ଦେଉଳର ମୁଣ୍ଡି ମାରିପାରୁନଥାନ୍ତି। ଦଧିନଉତି କ'ଣ ପିଲାମାନେ? ଦହି ହାଣ୍ଡି ଭଳି ପଥରର ଗୋଟିଏ ଆକୃତି, ଯାହାକି ମନ୍ଦିରର ଚୂଡ଼ାରେ, ମନ୍ଦିରର ଅଗ୍ରଭାଗରେ ଶୋଭା ପାଏ, ତାହା ହେଉଛି ଦଧିନେଉତି। ପଛରେ ଦେଖିବ ପିଲାମାନେ, ସେ ଚିତ୍ରଟିକୁ ତୁମକୁ ମଧ୍ୟ ଦେଖେଇବି। ଯେତେବେଳେ କାରିଗରମାନେ ଏସବୁ ଜୀବନ୍ତ ପ୍ରତିକୃତି ଗୁଡ଼ିକ ଆକୃତି ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ ପଥରରେ ଫୁଟେଇ ସାରିଲେ, ଶେଷ ପାହାଚରେ ପହଞ୍ଚିଲେ, ଦଧିନଉତି ବସେଇଲେ ମନ୍ଦିର କାମ ସରିଯାଇଥାନ୍ତା। କିନ୍ତୁ ସେଇ କାମଟି ହେଇପାରିଲା ନାହିଁ। କାହିଁକି ନା କାରିଗରମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଦଧିନଉତିଟିକି ଖଞ୍ଜି ପାରିଲେ ନାହିଁ। ତାହା ଯେତେ ଥର ବସାଉଥାନ୍ତି ତାହା ଖସି ପଡ଼ୁଥାଏ। କ'ଣ କରିବେ? ଏଇ ଯେଉଁ 1200 କାରିଗରଙ୍କର ମୁଖ୍ୟ ଥାନ୍ତି ବିଶୁ ମହାରଣା। ତାଙ୍କ ନାଁ କ'ଣ? ବିଶୁ ମହାରଣା। ଏଇ 1200 ବଢ଼େଇ ବା କାରିଗରଙ୍କର, କାରିଗର କୂଳଙ୍କର ସେ ଥାନ୍ତି ମୁଖ୍ୟ, ମନ୍ଦିରର ମୁଖ୍ୟ କାରିଗର। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟେଇ ସାରିଥିଲେ, ତଥାପି ଦଧିନଉତି ବସାଇ ପାରିନଥାନ୍ତି। ଦଧିନଉତିକି ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ମନ୍ଦିର କାମ ସରିବାଟା ନିହାତି ଦରକାର। ସେତେବେଳକୁ ପିଲାମାନେ 12 ବର୍ଷ ବିତିଗଲାଣି। ଚିନ୍ତା କଲ, 1200 ବଢ଼େଇ 12 ବର୍ଷ କାଳ ଲାଗି ଏତେ ସୁନ୍ଦର ମନ୍ଦିରଟିଏ ତିଆରି କଲେ, କିନ୍ତୁ ତାର ଦଧିନଉତି ବସାଇ ପାରୁନଥାନ୍ତି ବା ମନ୍ଦିରର କାମକୁ ସମାପ୍ତ କରିପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇଗଲେ, ଅସ୍ଥିର ହୋଇପଡ଼ିଲେଣି। 12 ବର୍ଷ ବିତିଗଲାଣି। ତେଣୁ ସେ ଅଧୀର ହୋଇ, ଅସ୍ଥିର ହୋଇ, ବ୍ୟସ୍ତ ହୋଇ ବିଶୁ ମହାରଣାଙ୍କୁ ଡକେଇ ପଠାଇଲେ। ବିଶୁ ମହାରଣା ଆସି ପହଞ୍ଚିଲେ। ବିଶୁ ମହାରଣା ଯେତେବେଳେ ପହଞ୍ଚିଲେ, ରାଜା କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି, ମାତ୍ର 7 ଦିନ, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ବଢ଼େଇ ବା 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏଇ 1200 କାରିଗରଙ୍କର ମୁଣ୍ଡ କାଟ କରିବା ପାଇଁ କିଏ ଆଦେଶ ଦେଲେ, କିଏ ଧମକ ଦେଲେ? ରାଜା ଲାଙ୍ଗୁଳା ନରସିଂହ ଦେବ। ତାପରେ କ'ଣ ଅବସ୍ଥା ହେଇଥିବ ପିଲାମାନେ ଚିନ୍ତା କଲ। ବିଶୁ ମହାରଣାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବ। 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ସେମାନେ କ'ଣ ଚେଷ୍ଟା କରୁନଥିଲେ? କ'ଣ ତାର ଅସୁବିଧା ରହୁଥିଲା, କ'ଣ ତାର ମାପଚୁପରେ ଅସୁବିଧା ରହୁଥିଲା, ଯାହାଫଳରେ ଦଧିନଉତି ସେମାନେ ବସାଇ ପାରୁନଥିଲେ? ଏ କଥା ଶୁଣି ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶକୁ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଶୁଖିଯିବା ବି ସ୍ୱାଭାବିକ। ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି, ଗାଁ ଗଣ୍ଡା ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ବସାଇ ପାରୁନାହାନ୍ତି। ସେ ଦଧିନଉତିଟି ଖଞ୍ଜା ହୋଇପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ବିଶୁ ମହାରଣା ଦେଉଳ ତୋଳିବାକୁ ଯେତେବେଳେ ଘରୁ ଆସିଥିଲେ, ସେତେବେଳେ ତାଙ୍କର ପୁଅଟିଏ ହେଇଥିଲା। ତାହେଲେ ଏ ମନ୍ଦିର ତୋଳା ସରିବା ସମୟକୁ ଦଧିନଉତି ବସାଇ ହେଉନି ଯେତେବେଳେ, ସେଇ ସମୟକୁ ତାକୁ କେତେ ବର୍ଷ ହେଇଥିବ? 12 ବର୍ଷ ହେଇଗଲାଣି। ତାଙ୍କ ପୁଅର ବୟସ 12 ବର୍ଷ ହେଇଗଲାଣି ସେତେବେଳକୁ। ତା ନାଁ ଥିଲା ଧର୍ମପଦ। ନାଁ କ'ଣ ଥିଲା? ଧର୍ମପଦ। ଡାକ ନାଁ ଧର୍ମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଅନୁନୟ ବିନୟ କରି ମାଙ୍କ ପାଖରେ ଅଝଟ କଲା, ମୁଁ ବାପାଙ୍କୁ ଦେଖିବାକୁ ଯିବି। ବାପାଙ୍କୁ ଦେଖିନି 12 ବର୍ଷ କାଳ। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ରାଜି ହେଲେ ନାହିଁ, ଅମଙ୍ଗ ହେଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ତା ସାଙ୍ଗରେ କିଛି ବାଡ଼ି ବରକୋଳି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା। ବିଶୁ ମହାରଣାଙ୍କୁ ଖୋଜି ଖୋଜି ଠାବ କଲା, ପାଇଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଚିହ୍ନି ପାରିଲେ ଯେତେବେଳେ କ'ଣ ହେଇଥିବ? ଖୁସିରେ ତାକୁ କୁଣ୍ଢେଇ ପକେଇଥିବେ, ଗେଲ କରିଥିବେ ନାଇଁ? ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ, ଗେଲ କଲେ। ଆଜି ପିଲାମାନେ ଏଇ ପର୍ଯ୍ୟନ୍ତ ପଢ଼ିବା, କିନ୍ତୁ ତୁମ ପାଇଁ ବଢ଼ିଆ ଖେଳଟିଏ ଅଛି, ଖେଳିବା ତ? ତୁମେ ସବୁବେଳେ ପ୍ରଶ୍ନର ଉତ୍ତର ଲେଖିଥାଅ କିମ୍ବା କହିଥାଅ। ଆଜି କିନ୍ତୁ ଉତ୍ତର ପାଇଁ ପ୍ରଶ୍ନ ତିଆରି କରିବା ଶିଖିବା। ମୁଁ କହୁଛି, ତୁମେ ଶୁଣ ମନ ଦେଇ, ତୁମେ ମଧ୍ୟ ତିଆରି କରିପାରିବ। ଉଦାହରଣ ସ୍ୱରୂପ ଆଜି ଆମେ ସାନ ସିନା ଦାନ ତା ମହାନ ପ୍ରସଙ୍ଗଟିର ପ୍ରଥମ ଭାଗ ପଢ଼ିଲେ। ଏହାକୁ ପ୍ରଶ୍ନ କଲେ କ'ଣ ହେବ? ଏହାକୁ ପ୍ରଶ୍ନ କଲେ ହେବ ଯେ ଆମେ ଆଜି କ'ଣ ପଢ଼ିଲେ? ତୁମ ମନରେ ମଧ୍ୟ ଏ ପ୍ରଶ୍ନ ଆସିସାରିଲାଣି, ଏ ପ୍ରଶ୍ନଟି ତୁମେ ତିଆରି କରିସାରିଲଣି ନାଇଁ? ସୁନା ପିଲା, ଏବେ ଆଉ ଗୋଟିଏ ଉଦାହରଣ ଦେଖିବା, ଆଉ ଗୋଟିଏ ଉତ୍ତର ପାଇଁ ପ୍ରଶ୍ନ ତିଆରି କରିବା। ଲାଙ୍ଗୁଳା ନରସିଂହ ଦେବ ମନ୍ଦିରଟିଏ ତିଆରି କରିବା ପାଇଁ ଇଚ୍ଛା କଲେ। ୟା ପାଇଁ ପ୍ରଶ୍ନଟି କ'ଣ ହେବ? ହଁ, ଲାଙ୍ଗୁଳା ନରସିଂହ ଦେବ କ'ଣ ତିଆରି କରିବା ପାଇଁ ଇଚ୍ଛା କଲେ?
ଆଉ ଗୋଟିଏ ଉଦାହରଣ ଦେଖିବା। ଠିକ୍ ଅଛି, ଶୁଣ ତୁମେମାନେ। ତାପରର ଉତ୍ତର ପାଇଁ ପ୍ରଶ୍ନ ତିଆରି କରିବା ଶିଖିବା। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ସେ ମନ୍ଦିର ତୋଳାଇବା ପାଇଁ ଇଚ୍ଛା କଲେ। ଏଇ ଉତ୍ତରଟା ପାଇଁ ପ୍ରଶ୍ନ କ'ଣ ହେବ? କେଉଁ ଦେବତାଙ୍କ ପୂଜା ପାଇଁ ସେ ମନ୍ଦିର ତୋଳିବାକୁ ଇଚ୍ଛା କଲେ? ତୁମେମାନେ ଏମିତି ଅନେକ ପ୍ରଶ୍ନ ତିଆରି କରିପାରିବ। ଏବେ ଆଉ କିଛି କାମ କରିବା। ଦେଖ, ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ଆମେ ବାଛିବା। ପ୍ରଥମ ପ୍ରଶ୍ନଟି ହେଉଛି, ମନ୍ଦିରଟି କେଉଁ ନଦୀ ମୁହାଣରେ ତୋଳା ହେଲା? ଉତ୍ତର ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି: ଚନ୍ଦ୍ରଭାଗା ନଦୀ, ଗଙ୍ଗା ନଦୀ, ମହାନଦୀ, ବ୍ରାହ୍ମଣୀ ନଦୀ। ତୁମେ ଉତ୍ତର ଭାବି ସାରିଲଣି। ଏହାର ଉତ୍ତର ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରଟି ତୋଳା ହେଲା। ତାପରେ ମନ୍ଦିରର ଆକାର କିପରି ଥିଲା? ଏହା ପାଇଁ ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି: ଘୋଡ଼ା ପରି, ହାତୀ ପରି, ରଥ ପରି, ମନ୍ଦିର ପରି। ଉତ୍ତରଟି ରଥ ପରି ନିଶ୍ଚୟ। ତାପରେ ପ୍ରଶ୍ନଟି ହେଉଛି, ସେଥିରେ କେତୋଟି ପଥର ଘୋଡ଼ା ଯୋଖା ହେଲା ବା ଯୋଚା ହେଲା ବା ଯୋଡ଼ା ହେଲା? 8ଟି, 24ଟି, 12ଟି, 7ଟି। ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ସଠିକ ଉତ୍ତର? 7ଟି। ସୁନା ପିଲା। ଏବେ ଆଉ ଗୋଟିଏ ପ୍ରଶ୍ନ, ସେତେବେଳେ ପଥରକୁ ଯୋଡ଼ିବା ପାଇଁ କ'ଣ ବ୍ୟବହାର କରାଯାଉଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସିମେଣ୍ଟ, ଅଠା, ଚୂନ, ମାଟି। କେଉଁଟି ଠିକ୍ ଉତ୍ତର ପିଲାମାନେ? ହଁ, ଚୂନ ହେଉଛି ଠିକ୍ ଉତ୍ତର। ଏବେ ଆଉ ଗୋଟିଏ, ମୁଖ୍ୟ କାରିଗରଙ୍କ ନାଁ କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ଚାରୋଟି ଅଛି: ଧରମା, ବିଶୁ ମହାରଣା, ଲାଙ୍ଗୁଳା ନରସିଂହ ଦେବ, ଧର୍ମପଦ। ମୁଖ୍ୟ କାରିଗରଙ୍କ ନାଁ ବିଶୁ ମହାରଣା ଥିଲା। ତୁମେ ସବୁ ଠିକ୍ ଭାବିଛ। ଏବେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା ଜାଣିବା। ଲାଙ୍ଗୁଳା ନରସିଂହ ଦେବ ଡ୍ୟାସ୍ ଠାରେ ରାଜୁତି କରୁଥିଲେ। ଉତ୍ତର ପାଇଁ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା। ଓଡ଼ିଶା, ତାର ଉତ୍ତର ହେଉଛି ଓଡ଼ିଶା। ମନ୍ଦିର ତୋଳିବା ପାଇଁ ଡ୍ୟାସ୍ କାରିଗର ଥିଲେ। ଉତ୍ତର ଦେଖ ବନ୍ଧନୀ ମଧ୍ୟରୁ 1200 କାରିଗର ଠିକ୍ ଉତ୍ତର। ତାପରଟି ହେଉଛି, ଏହି ମନ୍ଦିର ପାଇଁ ଓଡ଼ିଶାର କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା? ଏଇଟା ଆମେ ଆଲୋଚନା କରିନି। 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା ପିଲାମାନେ, ଆଗକୁ ଜାଣିବ, ଏଇଟା ଆଗୁଆ ଜାଣି ନେଇଥାଅ। ବିଶୁ ମହାରଣାଙ୍କ ପୁଅର ନାଁ କ'ଣ ଥିଲା? ଧର୍ମପଦ। ଆଉ ଡାକ ନାଁ କ'ଣ ଥିଲା? ଧରମା। ଏବେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଡ଼ି ଯୋଡ଼ି ଶବ୍ଦ ତିଆରି ଶିଖିବା। କ ସ୍ତମ୍ଭରେ ଗଛ, ଫୁଲ, ହାତୀ, ଜୀବ, ଦେବା ଅଛି। ଖ ସ୍ତମ୍ଭରେ ଦେବୀ, ଜନ୍ତୁ, ଘୋଡ଼ା, ଫଳ, ଲତା ଅଛି। ଗଛ ପାଇଁ ଲତା, ଫୁଲ ପାଇଁ ଫଳ, ହାତୀ ପାଇଁ ଘୋଡ଼ା, ଜୀବ ପାଇଁ ଜନ୍ତୁ, ଦେବା ପାଇଁ ଦେବୀ। ଗଛ, ଲତା, ଫୁଲ, ଫଳ, ହାତୀ, ଘୋଡ଼ା, ଜୀବଜନ୍ତୁ, ଦେବା ଦେବୀ। ତାପରେ କ'ଣ କାମ ଅଛି ପିଲାମାନେ? ଏବେ ଆମେ ଅଭିନୟ କରି କହିବା। ଠିକ୍ ଭାବେ ଏହି କଥା ଗୁଡ଼ିକୁ କହିବା। କେମିତି କହିବା? ବିଶୁ ମହାରଣାଙ୍କ କଥାକୁ କହିବା, ରାଜାଙ୍କ କଥାକୁ କହିବା। ବିଶୁ ମହାରଣାଙ୍କ କଥା ହେଉଛି, ମଣିମା ପ୍ରଣାମ। ରାଜା କହୁଛନ୍ତି, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ କହିଲେ, ଆଜ୍ଞା ମହାରାଜ, ବିଦାୟ ଦିଅନ୍ତୁ, ପ୍ରଣାମ। ଠିକ୍ ଭାବେ କହିବା। ବିଶୁ ମହାରଣା, ମଣିମା ପ୍ରଣାମ। ରାଜା କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ନିଶ୍ଚୟ କହିଥିବେ, ଆଜ୍ଞା ମହାରାଜ, ବିଦାୟ ଦିଅନ୍ତୁ, ପ୍ରଣାମ। ଆମେ ମଧ୍ୟ ଏଇ ଅଧ୍ୟାୟରୁ ବିଦାୟ ନେବା। ପୁଣି ଆର ଅଧ୍ୟାୟରେ ସାକ୍ଷାତ ହେବ। ରହିଲି, ଧନ୍ୟବାଦ।